ମୁଁ ଭାଗ୍ୟଶ୍ରୀ, welcome back to my another mini vlog part 2। ସକାଳୁ ସମସ୍ତେ ଉଠିକି ଆମେ ରେଡି ହେଇଯାଇଥିଲୁ ଆଉ କୁଆଡ଼େ ଯାଉଛୁ, ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ବାହାରକୁ ଆସିଲା ପରେ ଏ ପିଲାଟାକୁ ଦେଖି ମୁଁ ପୁରା କନଫ୍ୟୁଜ ହେଇଯାଇଥିଲି। ଇଏ ଆକ୍ଚୁଆଲି କରୁଛି କ'ଣ, ଡ୍ୟାନ୍ସ ୟା ୟୋଗା? ମୁଁ ଆପଣମାନଙ୍କୁ କହିନି ନା ଆମେ କ'ଣ ପାଇଁ ଆସିଛୁ ବାରବାଟୀ ଷ୍ଟାଡିୟମ। ଆମ ସମସ୍ତଙ୍କର ଆସିବାର କାରଣ ଏହି କି ଯେ ଏବେ ଚାଲିଛି ଡିଷ୍ଟ୍ରିକ୍ଟ ଆନୁଆଲ ଆଥଲେଟିକ୍ ମିଟ୍ 2025, ଯାହାର ଆଜି ହେଉଛି ପ୍ରଥମ ଦିନ। ସକାଳରେ ବ୍ରେକଫାଷ୍ଟଟା ଏମିତି କିଛି କରିଦେଇକି ଏବେ ଆମେ ଚାଲିଲୁ ଗ୍ରାଉଣ୍ଡ। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ମୁଁ ଏବେ ଯୋଉ ଗ୍ରାଉଣ୍ଡରେ ଅଛି ସେ ଗ୍ରାଉଣ୍ଡର ନାଁ କ'ଣ? ବାରବାଟୀ ଷ୍ଟାଡିୟମ ସିନା ଆମେ ଆସିଛୁ, କିନ୍ତୁ ଏ ଆଥଲେଟିକ୍ ମିଟ୍ଟା ବାରବାଟୀ ଷ୍ଟାଡିୟମରେ ହଉନି। ତ ଆପଣ ମାନେ କୁହନ୍ତୁ, ଇଏ କୋଉ ଗ୍ରାଉଣ୍ଡ? କିଛି ସମୟ ପରେ ଏପଟ ସାଇଡରେ ଆମର ଷ୍ଟାର୍ଟ ହେଇଯାଇଥିଲା ଓପନିଂ ସେରିମନି, ଦେନ୍ ଷ୍ଟାର୍ଟ ହେଇଯାଇଥିଲା ଆମର ବ୍ୟାକ୍ ଟୁ ବ୍ୟାକ୍ ସବୁ ଇଭେଣ୍ଟ। ଯେହେତୁ ମୋର ଆଜି ଇଭେଣ୍ଟ ନଥିଲା, ତ ପୁରା ଖୁସିରେ ମୁଁ ବୁଲୁଥିଲି। ପେଟ ବାଡେଇ ଶାନ୍ତିରେ ପୁରା ଖାଇ ବି ଦେଇଥିଲି। ଖାଇ ସାରିଲା ପରେ ମୁଁ ଜାଣିଲି କି ମୋ ଇଭେଣ୍ଟ ହବ। ଏ କଥାଟା ଶୁଣି ସାରିଲା ପରେ ମୋ ପେଟ ଭିତରେ ଏବେ ଯୋଉ ଅବସ୍ଥାଟା ହଉଛି, ସେଇଟା କେବଳ ଗୋଟେ ସ୍ପୋର୍ଟସ ପିଲାଟି ହିଁ ବୁଝିପାରିବ। ଫାଇନାଲି ଏବେ ମୋର ଇଭେଣ୍ଟ ହେଇଥିଲା କମ୍ପ୍ଲିଟ୍। ଆଉ ପୋଜିସନ କଣ ଆସିଛି, ଆପଣଙ୍କୁ ମୁଁ ନେକ୍ସଟ ଭ୍ଲଗରେ ଜଣେଇବି। ରୁମକୁ ଆସି ଲଞ୍ଚ ସାରି ଦେଇଥିଲୁ, ଏବେ ଆମେ ଚାଲିଲୁ ଶୋଇବା ପାଇଁ, କାରଣ କାଲି ଅଛି ଆଉ ଗୋଟେ ଇଭେଣ୍ଟ। ପୁଣି ଦେଖା ହବା ଆମେ ନେକ୍ସଟ ଭ୍ଲଗରେ।